ପାହାଡ଼ ତଳକୁ ଖସିପଡ଼ିଲା ବସ୍। 22 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ଗଡ଼ି ଗଡ଼ି ଝରଣା ପାଖରେ ପୁରା ଗୁଣ୍ଡ ହୋଇଗଲା ବସ୍। 50ରୁ ଅଧିକ ଜଣ ଯାତ୍ରୀ ଥିଲେ ବସ୍ ଭିତରେ। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଯାଉଥିଲା ଯାଉଥିଲା ହଠାତ୍ ପାହାଡ଼ ତଳକୁ ଗଳି ପଡ଼ିଲା। ଭୀଷଣ ବେଗରେ ଗଡ଼ି ଗଡ଼ି ପାହାଡ଼ ତଳେ ଯାଇ ପଡ଼ିଲା। ବସ୍ ପୁରା ଭାଙ୍ଗି ରୁଜି ଚୂନା ହୋଇଯାଇଛି। 80 ଫୁଟ ତଳକୁ ଖସି ପଡ଼ିଛି ବସ୍। କେହି ବସ୍ ଭିତରୁ ବାହାରି ପାରୁନାହାନ୍ତି। ଭିତରେ ରହି ଚିତ୍କାର କରୁଛନ୍ତି ଯାତ୍ରୀମାନେ। କାହାର ମୁଣ୍ଡ ଫାଟି ଯାଇଛି ତ ପୁଣି କାହାର ହାତ ଭାଙ୍ଗି ଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଖବର ଲେଖା ହେଲା ବେଳକୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ହଁ ଆଜ୍ଞା, ବସ୍ ଭିତରେ ଥିଲେ 50 ଜଣରୁ ଅଧିକ ଯାତ୍ରୀ। ହସ ଖୁସିରେ ଉତ୍ତରାଖଣ୍ଡ ବୁଲିବା ପାଇଁ ଯାଉଥିଲେ। ହେଲେ ଅଚାନକ ପାହାଡ଼ ତଳକୁ ଖସି ପଡ଼ିଲା ବସ୍ଟି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାହାଡ଼ ତଳକୁ କେମିତି ବସ୍ଟି ଗଳି ପଡ଼ିଛି। ଏମିତି ଦୃଶ୍ୟରୁ ଦେଖିଲେ ଜାଣିପାରୁଥିବେ ଦୁର୍ଘଟଣା କେତେ ହୃଦୟ ବିଦାରକ ହୋଇଥିବ। ଜଣେ କି ଦୁଇ ଜଣ ନୁହନ୍ତି, 22 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ଏହି ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ଗୁରୁତର ଭାବରେ 35 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ପାଖରେ ଥିବା ଝରଣା ପୁରା ରକ୍ତରେ ଲାଲ ହୋଇଯାଇଛି। ଏହି ଦୁର୍ଘଟଣା ଘଟିଛି ଉତ୍ତରାଖଣ୍ଡର ଅଲମୋଡ଼ାରେ। ବସ୍ରେ ଯାତ୍ରୀମାନେ ବୁଲିବା ପାଇଁ ଯାଉଥିଲେ। କେହି କେହି ଘରକୁ ଯାଉଥିବା ବେଳେ ଆଉ କେହି କେହି ଉତ୍ତରାଖଣ୍ଡ ବୁଲିବାକୁ ଆସିଥିଲେ। ହେଲେ କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି। ଗାଡ଼ିର ବେଗ ଅଧିକ ଥିବାରୁ ଓଜନ ସମ୍ଭାଳି ନପାରି ପାହାଡ଼ ତଳକୁ ଖସାଇ ଦେଲେ। ଫଳରେ ଗାଡ଼ିଟି ପୁରା ଗଡ଼ି ଗଡ଼ି ଯାଇ ପାହାଡ଼ ତଳେ ପଡ଼ିଥିଲା, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ମିଶି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। Bureau report, Odisha Bhaskar.